1.5ରୁ 5 ଲକ୍ଷ ଟଙ୍କାରେ ନକଲି ସାର୍ଟିଫିକେଟ୍। ଦେଶର ନାମୀ ଦାମୀ 41ଟି ବିଶ୍ୱବିଦ୍ୟାଳୟ ଓ ସ୍କୁଲ ବୋର୍ଡର ସାର୍ଟିଫିକେଟ୍ ହେଉଥିଲା ଡୁପ୍ଲିକେଟ୍। ବଲାଙ୍ଗୀରରେ ନକଲି ପ୍ରମାଣପତ୍ର ଦେଇ ପୋଷ୍ଟାଲ ବିଭାଗରେ ଚାକିରି ରାକେଟର ପର୍ଦ୍ଦାଫାଶ କରିଛନ୍ତି ଏସ୍ପି ନୀତିନ କୁଶଲକର। ନକଲି ସାର୍ଟିଫିକେଟ୍ ନେଇ 24 ତାରିଖରେ ଡାକ ବିଭାଗ ପକ୍ଷରୁ ଅଭିଯୋଗ ହେବା ପରେ ତନାଘନା ତଦନ୍ତ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଚଢ଼ଉ କରି ପୁଳା ପୁଳା ନକଲି ସାର୍ଟିଫିକେଟ୍ ସହ ବିଭିନ୍ନ ଅଧିକାରୀଙ୍କ ସିଲ୍, ଜରୁରୀ କାଗଜପତ୍ର ଜବତ କରିଛି। ପ୍ରାୟ 1500 ନକଲି ସାର୍ଟିଫିକେଟ୍ ଜବତ ହୋଇଛି।
ଯୋଉଟାକି ଫେକ୍ ସାର୍ଟିଫିକେଟ୍, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ ସାର୍ଟିଫିକେଟ୍ ବୋଲି। ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନସର୍ନ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପରଲି ପ୍ରିଣ୍ଟ କରାହେଇଛି। ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ। 41 ଅଲଗା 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 ସ୍କୁଲ और ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି और ଅଲଗା ଅଲଗା ସ୍କୁଲର ସାର୍ଟିଫିକେଟ୍ ମିଳିଛି। ତା ସହିତ କ୍ୟାଶ କିଛି ମିଳିଛି, କମ୍ପ୍ୟୁଟର ସହିତ ହାର୍ଡ ଡିସ୍କ ମିଳିଛି। ଗୋଟେ ସାର୍ଟିଫିକେଟ୍ ଆଜ୍ ପର ନିଡ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ବିକ୍ରି ହେଉଥିଲା।
ନକଲି ସାର୍ଟିଫିକେଟ୍ କାରବାରର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ତା ସହଯୋଗୀ ଆଲୋକ ଉଦ୍ଗାତା ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ମନୋଜ ମିଶ୍ର ଲୋକଙ୍କୁ ଭୁଆଁ ବୁଲାଇ ପୁରା ଅସଲି ସାର୍ଟିଫିକେଟ୍ ଓ ବୈଧ ବୋଲି ନକଲି ସାର୍ଟିଫିକେଟ୍ ବିକ୍ରି କରୁଥିଲା। ନକଲି ସାର୍ଟିଫିକେଟ୍ ବିକ୍ରି କରି ମନୋଜ ମିଶ୍ର କୋଟି କୋଟି ଟଙ୍କା ରୋଜଗାର କରିଥିବା ଜଣାପଡ଼ିଛି। ସେପଟେ ଯେଉଁମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କିଣିଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ କହିଛି। କେଉଁଠି ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ତାର ମଧ୍ୟ ଖୋଳତାଡ଼ ହେବ।
ନ୍ୟାସନାଲ କୋଅର୍ଡିନେଟର ସାଙ୍ଗେ ମିଶିକିରି କରୁଛୁ। ଆଉ ଅଲମୋଷ୍ଟ ODL ବୋଲି ଗୋଟେ ଅଛି, open and distance learning courses।
ଚାଲ ଚାଲ ଚାଲ।
Open and distance learning courses ଅଛି, ସେ ଭିତରେ ପ୍ରାୟ ଅଲମୋଷ୍ଟ ଅଲ୍ ଡିଗ୍ରିଜ୍ ଗୁଡ଼ାକ ବାହାର କରାହେଉଛି।
ତ ବହୁତ ଗୁଡ଼ାଏ ମୋବାଇଲ ଫୋନ୍, ଆକାଉଣ୍ଟ ଡିଟେଲ୍ସ, ତା ସହିତ ଆମକୁ ପାଞ୍ଚ ଛଅଟା ଜମିନର କାଗଜାତ ମିଳିଛି। ଜମିନର କାଗଜାତ ଆମେ କଣ୍ଟେମ୍ପଲେଟ୍ କରୁଛୁ କି ଏଇଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍, ମାନେ ଏ କ୍ରାଇମ୍ ଭିତରେ କରୋଡ଼୍ସ ଅଫ୍ ମନିର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି over the period of year, ତାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଜମିନ କିଣିବା ପାଇଁ ୟୁଜ୍ କରାହେଇଛି। ତା ସହିତ ଆମକୁ ସିଜର ଭିତରେ ମିଳିଛି ରବର ଷ୍ଟାମ୍ପ, 27 ଲୋକଙ୍କ, 27 ରିସ୍ପନ୍ସିବଲ ଅଫିସିଆଲ୍ସର ଷ୍ଟାମ୍ପ ମିଳିଛି।
ବଲାଙ୍ଗୀର ଡାକ ବିଭାଗରେ 83ଟି ଗ୍ରାମୀଣ ଡାକସେବକ ପଦବୀ ପାଇଁ ଆଶାୟୀ ଆବେଦନ କରିଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ସମୟରେ 37 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ବଲାଙ୍ଗୀର ଡାକ ଅଧୀକ୍ଷକଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଟାଉନ ପୋଲିସ। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।